4-5 ହଜାର ଭିତରେ କିଛି ହବନି, 10 ହଜାର କିଛି ହବନି।
ଜଗନ୍ନାଥ ସାଙ୍ଗମାନେ, ଆମ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆମେ କେଉଁ ବସିକି ତିଆରି କରୁଛି। ପୁଅ, କ'ଣ ତିଆରି କରୁଛୁ?
ପୁରୀ ଗୁଳା।
ପୁରୀ ଗୁଳା, କ୍ଷୀରି ଚାଲିଛି ଏଠି। ଗାଇଜ୍ ଦେଖନ୍ତୁ, ଗାଇଜ୍, ସେ କହୁଛି ପୋଦିନା ପତ୍ର।
ମେଥି ପତ୍ର।
ଏ ହଁ, ମେଥି ପତ୍ର। ନାଇଁ, ପୋଦିନା ପତ୍ର ନାଇଁ। ଇଏ ହେଉଛି ଆମର ରିଷି।
ଇଏ ହଉଛି ରିଷି।
ଇଏ ତ ରିଷି, ଆଉ ରିଷି ତ ସମସ୍ତେ ଜାଣିଛନ୍ତି ରିଷି ଆଉ।
ଦେଖନ୍ତୁ।
ଧାନ ଖିନଭିନ ଦେଖନ୍ତୁ କେମିତି ଧାନକୁ କରିଛି ମୂଷା। କେତେ କଷ୍ଟରେ ବେଙ୍ଗଳା ପକେଇ ଧାନ ଆସି ଥୁଆ ହେଇଥିଲା। ଚାଷୀ କେତେ କଷ୍ଟରେ ଧାନ ଅମଳ କରିଛନ୍ତି। ହେଲେ ମୂଷାମାନେ ଆମର କ'ଣ କରିଛନ୍ତି ନା, ଅଖାକୁ ପୁରା ନୂଆ ଅଖା କିଣା ହେଇକି ଧାନ ଥୁଆ ହେଇଥିଲା। ଆଉ ଦେଖନ୍ତୁ, ନୂଆ ଅଖା ଗୁଡ଼ାକୁ ସବୁ ଏଇ ବର୍ଷ ଆସିଥିଲା ଅଖା ସବୁ କେମିତି ଖିନଭିନ କରିକି କାଟିଛି। ମାନେ ଏମିତି ଧାନକୁ କାଟିଛି, ଏମିତି ଖାଇଛି, ଧାନ ବି ନେଇ ହେଉନି ଗାଡ଼ିକି। ଆଉ ଆମର ଧାନ ତକ ମୁଁ ଏ ବର୍ଷ ସିଝେଇ ପାରିବିନି, ଅଳ୍ପ ସିଝେଇବି, ସବୁ ବିକିଦେବି, କାହିଁକି ବାକି ହେଇଛି ସୁଝିଦେବି। ଧାନ ବିଲରେ ବହୁତ ବି ପଇସା ଖର୍ଚ୍ଚ ହେଇଥିଲା। ଦେଖନ୍ତୁ କେତେ ଅଖା ଗୁଡ଼ାକ ସବୁ କେମିତି କାଟିଛି ଦେଖନ୍ତୁ। ଧାନ ନେଇକି ଏବେ ସେଲରକୁ ଯାଉଛନ୍ତି, ଆଉ ସେଲରକୁ ଯିବ ଧାନ। ତାପରେ ସେଲର କଥା ତ ଆସିଲା ବେଳକୁ କେତେବେଳେ ହେବ କ'ଣ ନାହିଁ। ମୂଷା ପୁରା ଭିତରୁ ପ୍ରବଳ ବାହାରିଲେ, ଆଉ ମୂଷା ଗୁଡ଼ାକ ଖାଲି ମୁଁ ହାତରେ ଧରୁଥାଏ। କେତେ ବଡ଼ ମୂଷା ପଳେଇଲେ। ହଁ ପରା, ଏଇଠି ସେପଟେ ଏଇଠି।
ଧାନ ବୋହିଯିବ।
ଏପଟୁ।
ଗାଡି ତଳକୁ ହେଇଯିବ। ଗାଡି ତଳକୁ ହେଇଯିବ।
ନାଇଁ, ଡାଲା ଦିଆହେଲେ ପୁରା।
ଏ ରିଷି, ରିଷି।
ଗଲେ ସମସ୍ତେ ପଇସା ବି ଲାଗିଦେଲେ। ହଁ, ପଇସା ତ ସେତିକି ଉଠିଲା କି ପୁରା ଉଠୁନି ଏବେ ତ।
କେତେ ଅଛି?
ଯେତେ ଥର ମୁଁ କହିବି, ତମେ ମତେ ପଚାରିବ, ମୁଁ କହିବି ନା।
ଆଉ ବେପାରୀ କହିବନି?
ନାଇଁ, ସେଟା ଭୁଲି ଯା। ସେ ତ ହାତ ମାତା ସେ ପଳେଇକି ମିଲି କାଟି ପଡିବ କି?
ଦେଖିଲି ବାପା ଶାଶୁ।
ଆଗେ ବଡ
ତାର ମନ ନଥିବ, ସେ ତାକୁ ଧରୁନି ବୋଲି କାନ୍ଦୁଛି ଗୋଟେ ପିଲାଟେ। ଏଇ ଶାଶୁଘର, ସେ ଶାଶୁଘର ଗଲା ଦିନ ଇଏ କାନ୍ଦିବ।
କାନ୍ଦ ଦେଖିକି।
ମୁଁ କ'ଣ ଜାଣିଛି? ଆମର ଜିଓ ମାର୍ଟରୁ ଅର୍ଡ଼ର ହେଇକି ଆସିଲା ହାରି। ଏଥିରେ ସବୁ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ବାବୁ ଗୋଟେ ଜରି ଧରିକି ଆସିଲା, ପୁଅ ଗୋଟେ ଜରି ଧରିକି ଆସିଲା। ଦୁଇଟାରୁ ଅର୍ଡ଼ର ହେଇଥିଲା। ଆମର ସବୁବେଳେ ଜିଓ ମାର୍ଟରୁ ହିଁ ଅର୍ଡ଼ର ହେଉଛି ସବୁ ଜିନିଷ। ଗାଇଜ୍ ଦେଖନ୍ତୁ, ଗାଇଜ୍, ସେ କହୁଛି, କହୁନୁ। ଆମର ଅନଲାଇନ୍ରୁ ଆଣିଛନ୍ତି। କ'ଣ ନା ଏଇଟା ଥମ୍ସଅପ୍, ଏଇଟା କାମ୍ପା, ଏଇଟା ହେଉଛି ମିରିଣ୍ଡା, ଆଉ ଏଇଟା ହେଉଛି ପୋଦିନା ପତ୍ର।
ମେଥି ପତ୍ର।
ଏ ହଁ, ମେଥି ପତ୍ର। ନାଇଁ, ପୋଦିନା ପତ୍ର ନାଇଁ, ଏଇଟା ହେଉଛି ମେଥି ପତ୍ର।
ମେଥି।
ଆଉ ମେଥି ପତ୍ରକୁ ଆପଣ ଆଡ଼େ କ'ଣ କହନ୍ତି? ଏ ଚେର ଲାଗିଛି, ମୁଁ କହିବା ଅନୁସାରେ ଚେର ଲାଗିଛି। ଆଉ ଏଇଟା ହେଉଛି ଗ୍ରୀନ୍ ମଟର।
ଗ୍ରୀନ୍ ମଟର, ଗ୍ରୀନ୍ ପିଜ୍।
ଆଉ ଇଏ ହେଉଛି ଆମର ରିଷି।
ଇଏ ହଉଛି ରିଷି।
ଇଏ ତ ରିଷି, ଆଉ ରିଷି ତ ସମସ୍ତେ ଜାଣିଛନ୍ତି ରିଷି ଆଉ।
ଦେଖନ୍ତୁ, କଳା କାଠ ଏ ପୁଅ ଦେଖ, ଟାଟା କର, ଟାଟା।
ଟାଟା କରିଦେ। ତାରି ପାଖକୁ ଯିବ।
ଟାଟା କର, ଟାଟା। ଏଇ।
ହଁ, ସେ ରିଷି, ରିଷି ସେ ତ ସଙ୍ଗାତ। ଆଉ ଏଥିରେ ଆସିଛି ପିଆଜ। ଆଉ ପିଆଜ 5 ଟଙ୍କାକୁ ତ ପିଆଜ, ଆଉ ପିଆଜକୁ 5 ଟଙ୍କା ପିଆଜ, ଏକ୍ସଟ୍ରା ପିଆଜ। ଏଇଟା
ବର୍ବନ ବିସ୍କେଟ।
ସିଏ କହିଲେ କି ତମର ତ ଏଇନା ଆସିଥିଲା, ଆମେ ଖୋଲିଦେଲୁ। ନେ ରିଷି, ନିଏ ଝିଅ, ଧଲ ଧଲ, ତ ଫିଲ୍ଟର କରୁଛୁ। ଏଇ ରିଷି ନବ ବିସ୍କେଟ।
ଗୋଟେ ଦିଅନି।
ଏଇଟା ତୋର, ଧର, ତୋର ଧର। ତୋର ଏଇଟା, ସେଇଟା ରିଷିର। ଖାଇଦେ। ଏଇଟା ମୋର।
ଖାଇଦେ।
ହଁ, ନାଇଁ, ତୁ ଖା, ତୁ ଖା, ଖାଇଦେ। ପୁଅ ଏଠି ବସିକି ତିଆରି କରୁଛି। ପୁଅ, କ'ଣ ତିଆରି କରୁଛୁ?
ପୁରୀ ଗୁଳା।
ପୁରୀ ଗୁଳା। ଝିଅ, ତୁ କ'ଣ କରୁଛୁ? ଝିଅ ଏଠି ଟର୍ଚ ମାରିକି ଖାଉଛି। ଆଉ ପୁଅ ଏଠି ତିଆରି କରୁଛି, ମୁଁ ଏଠି ଛାଣୁଛି। ଆଉ ମୋର ଏଠି ପ୍ରସ୍ତୁତ କରିଦେଇଛି ମୁଁ ସିମେଇ କ୍ଷୀରି। ଦେଖନ୍ତୁ ମୋ କ୍ଷୀରି ଏଠି ମୋର ହେଇଯାଇଛି, କାଜୁ ଖିସମିସ୍ ପକେଇ କ୍ଷୀରି। ନା, ପାଣିଚିଆ ଲାଗୁଛି କି?
ଅମୁଲ ପକେଇକି କରିଛି। ଆଉ ଏଠି ପୁରୀ ଛଣା ଚାଲିଛି।
ଭୋଜି ହବ, ପୁଣି ଜାନୁଆରୀ 26 ଯୋଉ ପ୍ୟାରେଣ୍ଟସ୍ ମାନେ ସେ ତାଙ୍କ ପାଇଁ ଥଣ୍ଡା ଜଳଖିଆ, ଆଉ ଆମ ପାଇଁ ଭୋଜି।
ସିଏ ଧାନ ନେଇକି ସେଲରକୁ ଗଲେ, ଆମେ ଏପଟେ ମା ଝିଅ ଯାକ ଚାଲିଲୁ ରୂପା ଦୋକାନକୁ ଆଉ ପାଉଁଜି ହଳେ ଆଣିବା ପାଇଁ। ଦେଖନ୍ତୁ ପାଉଁଜି ହଳଟା କେମିତି ଲାଗୁଛି ଆଉ କେଉଁ ପାଉଁଜିଟା ଭଲ ଲାଗୁଛି ଆଉ ଆମେ କେଉଁ ପାଉଁଜିଟା ଆଣିକି ଆସିଲୁ।
ସେଇଟା ନାହିଁ, ଏଇଟାର ଯୋଉ ସରୁ ସରୁ ଝାଲେରି ନୁହଁ, ସବୁ ଛିଡ଼ିଯିବ। ଛିଡ଼ିଗଲେ କାଟିଦେବ। ଏଇ ତ କାଟିଦେଇକି ଏଠି ଟିକେ ଲଗେଇବ।
ଇଏ 15-20 ହଜାର ଆସିବ। କେତେ ଟଙ୍କା?
ଏଇଟା ଦେଖ।
4-5 ହଜାର ଭିତରେ କିଛି ହବନି, 10,000 କିଛି ହବନି, 4-5 ହଜାର।
ଏଇଟା।
ନା ନା, ଇଏ ନାକ ଫୁଲଟା।
ଏଇଟା ଦେଖିଲୁ?
ହଁ, ତା ମଉଳିକୁ କୁଆଡ଼େ ପାଇବ କି? ମାଗି ଜାଣିଲା ଭଳିଆ ଲଗେଇବ। ନାକ ଫୁଲ ଲଗେଇବ, ରଖିବ ନାକ ଫୁଲ।
ଶେଷରେ ଆମେ ଏଇ ପାଉଁଜି ହଳଟା ହିଁ ସିଲେକ୍ସନ୍ କଲୁ ଆଉ ଏଇ ପାଉଁଜି ହଳଟା ଆଣିଲୁ। ଏ ପାଉଁଜିର ୱେଟ୍ ଅଛି 220 ଗ୍ରାମ। 220 ଗ୍ରାମକୁ ହେଲେ କିଲୋ ହେଉଛି 3 ଲକ୍ଷ। ଆମେ ଯେଉଁଦିନ ଆଣିଥିଲୁ ଏ ପାଉଁଜି, ତାର ରେଟ୍ ଥିଲା 3 ଲକ୍ଷ ଟଙ୍କା। ଆପଣମାନେ ହିସାବ କରନ୍ତୁ, କମେଣ୍ଟ କରନ୍ତୁ କେତେ ଟଙ୍କା ପଡ଼ିଥିବ ପାଉଁଜି ହଳଟା। ତାପରେ ଆମର ଯାଇଥିଲେ ଯେଉଁ ସେଲରକୁ, ଆସିଲା ବେଳକୁ ଏବେ 10ଟା ରାତି ହେଇଗଲାଣି। ଆଉ ଆସିକି ପୁରୀ ସିମିଆ ଖାଇଲେ, କିନ୍ତୁ ତାଙ୍କର ମନ ସନ୍ତୋଷ ନାହିଁ।
ଖାଇକି କୁହ କେମିତି ଲାଗୁଛି?
ସେ ଟିକେ ଭାତ ଯୋଡ଼ିଏ।